ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନତା କର୍ଫ୍ୟୁ ଜାରି କରିଛନ୍ତି, ବାରଖମା ଗ୍ରାମ ପଞ୍ଚାୟତର ସମସ୍ତ ଅଞ୍ଚଳରେ ଏହି କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ଗିର୍ଜା, ଉପାସନା, ସମସ୍ତ ମନ୍ଦିରରେ ମଧ୍ୟ କୌଣସି ପୂଜା ଅର୍ଚ୍ଚନା ହେଉନାହିଁ। ଆଉ ଏଇ ଜନତା କର୍ଫ୍ୟୁକୁ ସମସ୍ତେ ମାନୁଛନ୍ତି। ରାସ୍ତା, ବଜାର, ଦୋକାନ ବଜାର ସମସ୍ତ କିଛି ବନ୍ଦ ଅଛି ଏବଂ ଏହି ସମସ୍ତ ବିଷୟକୁ ଜନସାଧାରଣ ସମର୍ଥନ କରିଛନ୍ତି। ଏଣୁ ଏଇ କରୋନାକୁ ଆମମାନେ କେହି ମଧ୍ୟ ଡରିବା ନାହିଁ।
ଧନ୍ୟବାଦ।
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ ବିଷୟରେ ବାର୍ତ୍ତା ଦେଇଛନ୍ତି, ସେଥିରେ ଆମେ ରେବିଙ୍ଗା ଗ୍ରାମବାସୀ ଏକମତ ବା ସମର୍ଥନ କରୁଅଛୁ।
ଧନ୍ୟବାଦ।
ଆପଣଙ୍କର ପରିଚୟ?
ବାରଖମା ବାସିନ୍ଦା। ଆଉ ଆଜିର ଯେଉଁ ଜନତା କର୍ଫ୍ୟୁ ଲାଗି ରହିଛି, ଆଉ ଯେଉଁ ଜନତା କର୍ଫ୍ୟୁ ବିଷୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଜରିଆରେ ଲୋକମାନଙ୍କୁ ସଚେତନ ହେବା ନିମନ୍ତେ କହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବାର୍ତ୍ତା ଦେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ, ଯେଉଁ ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ। ଆଉ ବାସ୍ତବରେ ଆମମାନଙ୍କର ସାଧାରଣ ଜନତା, ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଗ୍ରହଣ କରି ଆଜି ଆମେ ଘରୁ ବାହାରି ନାହୁଁ। ଏବଂ ମୋ ପରି ଆମ ଗ୍ରାମର ସମସ୍ତେ, ପ୍ରାୟ ସମସ୍ତେ, କୌଣସି ଲୋକ ପଦାକୁ ଯାଇନାହାନ୍ତି। ଏପରିକି ଚର୍ଚ୍ଚ, ମନ୍ଦିର, ମସଜିଦ ଏସବୁ ବିଷୟ, ଏସବୁ ଜାଗାରେ ମଧ୍ୟ କୌଣସି ଲୋକ ଯାଇନାହାନ୍ତି। କୌଣସି ଧାର୍ମିକ ଅନୁଷ୍ଠାନରେ କୌଣସି ଲୋକ ନାହାନ୍ତି କିମ୍ବା କୌଣସି ସ୍ଥାନରେ ଲୋକ ଗହଳି ହେଇକି ରହିନାହାନ୍ତି। ବାସ୍ତବରେ ଆମମାନଙ୍କର ଯେଉଁ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପାଇଅଛୁ, ସେ ବାର୍ତ୍ତା ଏବଂ ଆମମାନଙ୍କ ନିମନ୍ତେ ଯେଉଁ ସଚେତନ, ଆମମାନଙ୍କୁ ସଚେତନ କରିବା ନିମନ୍ତେ ଯେଉଁ ବାର୍ତ୍ତା ପାଇଅଛୁ, ସେ ବାର୍ତ୍ତାକୁ ଆମେ ଆଖି ଆଗରେ ରଖି ବିଶ୍ୱସ୍ତ ଭାବରେ ତୁଲାଇଅଛୁ ଏବଂ ଘରୁ କୁଆଡ଼େ ମଧ୍ୟ ଯାଇନାହୁଁ।
ଧନ୍ୟବାଦ।